ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର ମାଳିକାର ନାମ ହେଲା ପଟ୍ଟା ମଡାଣ। ଆଉ ଏ ପଟ୍ଟା ମଡାଣରେ ମହାପୁରୁଷ ଶିଶୁ ଅନନ୍ତ କଳିଯୁଗର ଭବିଷ୍ୟତ କହିବାକୁ ଯାଇ ଶିଷ୍ୟ ବାରଙ୍ଗ ଆଗରେ କ'ଣ କହୁଛନ୍ତି, କେଉଁ ବିଷୟ ଆଜି ଆମେ ଆଲୋଚନା କରିବାକୁ ଯାଉଛୁ। ପଚାରିଲେ, କହିଲେ, ହେ ଗୁରୁଦେବ, ଆଜି ଅନେକ ଲୋକ କହୁଛନ୍ତି କଳିଯୁଗ ଶେଷ ହେଇଗଲାଣି, ଆଉ କିଛି ଲୋକ କହୁଛନ୍ତି ନାଇଁ ନାଇଁ, କଳିଯୁଗ ଶେଷ କେଉଁଠି ହେଲା, ଆହୁରି ବାକି ଅଛି। ଆହୁରି ପୁଣି କେତେକ ଲୋକ କହୁଛନ୍ତି ମହାପ୍ରଳୟ ହେଇ ପୃଥିବୀ ଧ୍ୱଂସ ହେଇଯିବ, ଏ ସଂସାର ରହିବ ନାହିଁ। ପ୍ରକୃତରେ ଆପଣ ନିଜର ଦିବ୍ୟ ଦୃଷ୍ଟି ବଳରେ ଦେଖିକି ମୋତେ କୁହନ୍ତୁ, କଳିଯୁଗ କେବେ ଶେଷ ହେବ? ଆଉ ସତରେ କ'ଣ ମହାପ୍ରଳୟରେ ପୃଥିବୀ ଧ୍ୱଂସ ହେଇଯିବ? ହେ ଗୁରୁଦେବ, ସେଇ କଥା ମୋତେ ଟିକେ କୁହନ୍ତୁ। ଆମମାନଙ୍କ ମନରେ ମଧ୍ୟ ଏଇ ପ୍ରଶ୍ନ ଆଜି ଉଙ୍କି ମାରୁନି କି? କିଏ କହୁଛନ୍ତି କଳିଯୁଗ ହେଇ ଶେଷ ହେଇଗଲାଣି, କିଏ କହୁଛନ୍ତି ହେଇ ବହୁ ଘୋର କଳି, ଆହୁରି କଳି ଆଗକୁ ଅଛି, ଘୋର କଳିଯୁଗ ଭାଇ, ଏଇଆ ଏଇଆ ହେଉଛି। ପ୍ରକୃତରେ କଳିଯୁଗ ଶେଷ ହେଲାଣି ନା ନାହିଁ? ଯଦି କଳିଯୁଗ ଶେଷ ହେଇନାହିଁ, ତାହେଲେ କଳିଯୁଗ କେବେ ଶେଷ ହେବ? ଆଉ କଳିଯୁଗ ଶେଷ ହେବା ପରେ ପୁଣି କେଉଁ ଯୁଗ ଆସିବ? ଏ ପ୍ରଶ୍ନ ଆମମାନଙ୍କ ମନ ଭିତରେ ଉଙ୍କି ମାରୁଛି। ଆଉ ଏ ପ୍ରଶ୍ନର ସମାଧାନ ମାଳିକା ଶାସ୍ତ୍ରରେ ବା ମାଳିକା ଗ୍ରନ୍ଥରେ ପଞ୍ଚସଖାମାନେ କରିଛନ୍ତି। ଶିଶୁ ଅନନ୍ତ କହିଲେ, ହେ ବାରଙ୍ଗ, କଳିଯୁଗ ଶେଷ ହେଲାଣି ନାହିଁ ପଚାରୁଛ, ଆଉ କେବେ ଶେଷ ହେବ? ଯଦି ଶେଷ ହେଇନି କେବେ ଶେଷ ହେବ? ଶୁଣିନିଅ କି ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେରିବ।
ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେରିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେରିବ।
ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ।
କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ।
ମହାପୁରୁଷ କହିଲେ, ହେ ବାରଙ୍ଗ, କଳିଯୁଗ କେବେ ଶେଷ ହେବ ଶୁଣିନିଅ। ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ, ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେରିବ। ନା ଗୁରୁଦେବ, ଏ ତ ବୁଝି ହେଉନି, କ'ଣ ୟାର ଅର୍ଥ, କାହିଁ ମୁଁ କିଛି ଜାଣିପାରୁନି, ଆପଣ ଟିକେ ଖୋଲିକିରି ମୋତେ ବୁଝେଇକିରି କହୁନାହାନ୍ତି। ନା ଦଶରଥ ସୁତ କହିଲେ କ'ଣ, ଆମେମାନେ କ'ଣ ବୁଝନ୍ତି? ଦଶରଥ କିଏ? ତ୍ରେତୟା ଯୁଗରେ ଅଯୋଧ୍ୟା ନଗରୀର ରାଜା ଥିଲେ ଦଶରଥ। ଦଶରଥ ସୁତ, ସୁତ କହିଲେ କ'ଣ? ପୁଅ। ତେଣୁ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ। ମାନେ ଦଶରଥଙ୍କର ପୁଅ କେତେ ଜଣ ଥିଲେ? 4 ଜଣ ପୁଅ ନଥିଲେ କି? କିଏ କିଏ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଦଶରଥଙ୍କର 4 ପୁଅ। ମହାପୁରୁଷ କହିଲେ ଦଶରଥ ସୁତ ମୁଣ୍ଡରେ 3 ଅଙ୍କ ଚଢ଼ିବ, ମାନେ 4 ମୁଣ୍ଡରେ 3 ଚଢ଼େଇବା। ଯଦି 4 ମୁଣ୍ଡରେ ଆମେ 3 ଲେଖିବା, ତାହେଲେ ଗଣିତର ଛାତ୍ରମାନେ କ'ଣ ବୁଝିବେ? ନା 4 କି 3 ଥର ଗୁଣିବା। 4 କି 3 ଥର ଗୁଣିଲେ କେତେ ହେବ? ନା 4 ଚଉ 16, 16 ଚଉ 64 ହେବ। 64 ହେଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଯେ ବଜ୍ର ଅଙ୍କ ଦେଇ 11 ଅଙ୍କ ତହୁଁ ଫେଡ଼ିବ। 64 କି ବଜ୍ର ଅଙ୍କ ଦେଇ ତା ଦେହରେ 11 ଫେଡ଼ିଦେବ। ଏ ବୁଝିବା ଏତେ ସହଜ କଥା ନୁହେଁ। ଏ ଠାରଗାର ମହାପୁରୁଷଙ୍କର। ମହାପୁରୁଷ ଲେଖିଛନ୍ତି, ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ,
ବାବୁ ଭେଦ ରହିଥିବ।
ମନୁଷ୍ୟ ଦେହରେ ଏହା କେହି ନ ଜାଣିବ,
ବାବୁ କେହି ନ ଜାଣିବ।
କହିଲେ ଅଙ୍କରେ ଅଙ୍କରେ ବାବୁ ଭେଦ ରହିଥିବ। ଠାର ଗାର ଅଙ୍କ ଗଣନା ମାଳିକାରେ ଯାହା ପଞ୍ଚସଖା ମାନେ ଉଲ୍ଲେଖ କରିଛନ୍ତି ନା ସଧି ଜାନି, ୟାକୁ ବୁଝିବା ସାଧାରଣ ଲୋକମାନଙ୍କ ପାଖରେ ସହଜ ସାଧ୍ୟ ନୁହଁ। ଇଏ ବଡ଼ କଠିନ ବ୍ୟାପାର, ସମସ୍ତେ ୟାକୁ ବୁଝିପାରିବେନି। ବୁଝିବେ କିଏ? ଭକ୍ତ। ମହାପୁରୁଷଙ୍କୁ ବାରଙ୍ଗ ପଚାରିଲେ, କହିଲେ ଗୁରୁଦେବ, ସଂସାର ଜଞ୍ଜାଳ ଭିତରେ ଏ ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ବିଷୟା ଜଞ୍ଜାଳ ଭିତରେ ଯେଉଁମାନେ ଦିନ ବଞ୍ଚୁଥିବେ, ସେଇମାନେ ଇଏ ଠାର ଗାର ଗଣନା ଆପଣ ଯାହା ବତେଇଲେଣି ମୋତେ, ଆଉ ତାକୁ ହିସାବ କରି କଳିଯୁଗ କେବେ ଶେଷ ହେବ ଆଉ ସେ କଥାକୁ ଯଦି ଆଲୋଚନା କରିବେ ବା ତାର ହିସାବ କରିବେ, ହିସାବ କରିବା ପାଇଁ ତାଙ୍କ ପାଖରେ ସମୟ ସିନା ଥିଲେ, ସମୟ ତାଙ୍କ ପାଖରେ ନଥିବ ବା। କାହିଁକି ନା ଧନ୍ଦି ହେଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ ଉଦେ ହେବ ଶୂନ୍ୟରୁ ଘୋର ନାମ ପ୍ରକଟ।
ଆଉ ଧୂମ ଉଦେ ହେବ ଶୂନ୍ୟରୁ ଘୋର ନାମ ପ୍ରକଟ। ଧୂମ ଉଦେ ହେବ ଶୂନ୍ୟରୁ ଘୋର ନାମ ପ୍ରକଟ।
ଏ କଳିଯୁଗର ଲୋକମାନେ ଧନ୍ଦି ହେଇକି ମରୁଥିବେ ବିଷୟ ଜଞ୍ଜାଳ ଭିତରେ। ହେ ଗୁରୁଦେବ, ଏ ସାଧାରଣ ସଂସାରର ଲୋକମାନେ, ଜଞ୍ଜାଳରେ ବୁଡ଼ିକି ରହିଥିବା ସଂସାରୀ ଲୋକମାନେ ଏ ଠାରଗାର ହିସାବ କ'ଣ କରିପାରିବେ ନା? ତେଣୁ ଗୁରୁଦେବ, ଆପଣ ଯେଉଁ ହିସାବ କହିଲେଣି ତାକୁ ସମସ୍ତେ ପରା ଜାଣିପାରିବେ ନାହିଁ। ନା ସମସ୍ତଙ୍କ ପାଇଁ ମୁଁ କହୁଛି, ଇଏ ଠାରଗାର ନୁହଁ। ନା କାହା ପାଇଁ? ନା ଗୁପତ ପ୍ରଘଟ କରିତ ନୁହଁ, ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି।
ବେଳସୁ ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି, ବେଳସୁ ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି।
ମହାପୁରୁଷ କହିଲେ, ଏଇ ଗୁପତ ପ୍ରକଟ କରି ତ ନୁହଁ, ଆଉ ତତେ ମଧ୍ୟ ସାବଧାନ କରୁଛି, ମନେ ରଖ, ଇଏ ଗୁପ୍ତ କଥା, ୟାକୁ ପ୍ରକଟ କରିବୁ ନାହିଁ। ଆଚମ୍ବିତ ଅଟେ ବାଣୀ। ନା କାହିଁକି ଗୁରୁଦେବ ପ୍ରକଟ କରିବିନି ଏ କଥା? ନା ଆଶ୍ଚର୍ଯ୍ୟ ଲୋକମାନଙ୍କୁ ଲାଗିବ। ଆଚମ୍ବିତ ଅଟେ ବାଣୀ, ଏ ବାଣୀଟା ଆଚମ୍ବିତ ବାଣୀ, ଆଶ୍ଚର୍ଯ୍ୟ କଲା ଭଳି କଥା, ଲୋକ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତେଣୁ ସମସ୍ତଙ୍କ ଆଗରେ ପ୍ରକଟ କରିବୁନୁ। କିନ୍ତୁ ଜାଣିଛୁ ନା, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ବି ଜାଣି, ଯେ ଚେତୁଆ ଭକ୍ତମାନେ ମୋର ଚାରିଆଡ଼େ ଜନ୍ମ ହେଇଥିବେ, ଆଉ ସେମାନେ ପୁରା ଜାଣିଥିବେ, ଠାରଗାରକୁ ବୁଝି ବୁଝାଇ ପାରିବେ ନା। ଗୁରୁଦେବ, ଆପଣଙ୍କ ଭକ୍ତମାନେ ତାହେଲେ ଏ ଠିକଣା ଜାଣିଥିବେ, ଏ ଠାରଗାର ହିସାବ ଜାଣିଥିବେ। ନା ବାବୁରେ, ଭକ୍ତମାନେ ସମସ୍ତେ ମଧ୍ୟ ଜାଣିନଥିବେ। ନା ଆଉ ଆପଣ ବା କହିଲେ ଭକ୍ତମାନେ, ନା ମନେ ରଖ ହେ ବାରଙ୍ଗ, ଠାର ଗାର ଏ ଯେଉଁ ଅଙ୍କ ଗଣନା ମୁଁ କହୁଛି, ଅଙ୍କରେ ଅଙ୍କରେ ଭାବୁ ଭେଦ ରହିଥିବ, ମନୁଷ୍ୟ ଦେହରେ ଏହା କେହି ନ ଜାଣିବ। ଆଉ ମନୁଷ୍ୟ ଦେହରେ ଏହା କେହି ନ ଜାଣିବେ ବାବୁ,
କେହି ନ ଜାଣିବେ।
ଭକ୍ତ ପୁଣି ଜାଣି ଶୁଣି ବଣା ଯେ ହୋଇବେ ବାବୁ,
ବଣା ଯେ ହୋଇବେ।
କହିଲେ ମନୁଷ୍ୟ ଦେହରେ ସାଧାରଣ ଲୋକ ତ ଜାଣିପାରିବେନି, ଆଉ ଭକ୍ତ ଯେଉଁ ଜାଣିବା କଥା ମୁଁ କହୁନି, ସବୁ ଭକ୍ତ ଜାଣିପାରିବେନି। ଭକ୍ତ ଜାଣିକି ମଧ୍ୟ ବଣା ହେବେ। ମୋ ଭକ୍ତମାନେ ଜାଣିବେ ଏ ଠାରଗାର ହିସାବ, ଜାଣିକି ମଧ୍ୟ ବଣା ହେଇଯିବେ କଳିର ପ୍ରଭାବରେ, କଳମସର ପ୍ରଭାବରେ, ଆଉ କଳିର କଳମସ ପ୍ରଭାବରେ ବଣା ହେଇଯିବେ। ଆଉ ନା ନା ଏମିତିଆ କଥା ନା? ହଁ ନା, ତାହେଲେ ହେ ଗୁରୁଦେବ ଆଉ ଟିକେ ଭଲ ଖୋଲିକିରି ବୁଝାନ୍ତୁ। ବଜ୍ର ଅଙ୍କ କହିଲେ କ'ଣ? ନା ବଜ୍ର ଅଙ୍କ କହିଲେ ଓଲଟେଇକି ଲେଖିବା। 4 କି 3 ଥର ଗୁଣିଲେ ହେବ କେତେ? ନା 64। ଆଉ 64 କି ଓଲଟେଇକି ଲେଖିଲେ କେତେ ହେବ? 46 ହେବ। ଆଉ 46ରୁ କ'ଣ କରିବ? ନା ବଜ୍ର ଅଙ୍କ ଦେଇ 11 ଅଙ୍କ ତମକୁ ଫେଡ଼ିବ। 46ରୁ 11 ଫେଡ଼ିଲେ କେତେ ହେବ? ବୋଲେ ମହାପୁରୁଷ ଶିଶୁ ଅନନ୍ତ କି ମହାପୁରୁଷ କହିଲେ 64କି ଓଲଟେଇକି ଲେଖିଲେ ହେଲା କେତେ?
ଜୟ।
46। 46ରୁ 11 ଫେଡ଼ିଦେବା କେତେ ହେବ? 35 ହେବ। 35 ହେବ। ନା ଗୁରୁଦେବ ତ 35 ହେଲା, ଆଉ କଳିଯୁଗ ଶେଷ କେବେ ହେବ ତା ସହିତ ଏ 35ର ସମ୍ପର୍କ କ'ଣ ଅଛି? ଶୁଣିନିଅ। ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ।
କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ। କଳି ଶେଷ ଭୋଗ ଏହିଟି କହିଲି ଅର୍ଜୁନ।
କହିଲେ ହେ ବାରଙ୍ଗ, 35ର ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ। ବାରଙ୍ଗରେ 35ର ବାମ ଅଙ୍କ ହେଲା କେତେ? ନା 3। ଡାହାଣ ଅଙ୍କ କେତେ ହେଲା? ନା 5। ନା ମହାପୁରୁଷ କହୁଛନ୍ତି ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, ଡାହାଣ ଅଙ୍କ ହେଲା 5। ଆପଣମାନେ ବୁଝିପାରୁଛନ୍ତି ନା? ବୁଝି ନିଅନ୍ତୁ ଠାରଗାରର ଅଙ୍କ ଗଣନା। ମହାପୁରୁଷ କହିଲେ 5 ରହିଲା ଡାହାଣ ପଟେ, 5ରେ ଗାଣ୍ଡିବଟାକୁ ଗୁଣିବା। ପ୍ରଭୁ ରାମଙ୍କର ଧନୁର ନାମ କ'ଣ କହିଲେ? କୋଦଣ୍ଡ ଧନୁ। ଶିବଙ୍କ ଧନୁର ନାମ କ'ଣ କହିଲେ? ପିନାକ ଧନୁ। ବିଷ୍ଣୁଙ୍କ ଧନୁର ନାମ କ'ଣ? ସାରଙ୍ଗ ଧନୁ। ସେଇଭଳି ଗାଣ୍ଡିବ ଧନୁ କାହାର? ଗାଣ୍ଡିବଧାରୀ କିଏ? ଅର୍ଜୁନ। ଅର୍ଜୁନର ଧନୁର ନାମ ହେଲା ଗାଣ୍ଡିବ। ତେଣୁ ମହାପୁରୁଷ କହିଲେ ବାବୁରେ ଶେଷ ଡାହାଣ ଅଙ୍କ ଯାହା ହେଲା ନା ତା ଦେହରେ ଗାଣ୍ଡିବଟାକୁ ଗୁଣିବୁ। ଇରେ 5 ହେଲା ଗୋଟେ ସଂଖ୍ୟା, ଡାହାଣ ଅଙ୍କ ହେଲା 5, ଗାଣ୍ଡିବ ହେଲା ଗୋଟେ ଧନୁ। ଏ ଗୋଟେ 5ରେ ଆମେ ଧନୁଟାକୁ କେମିତି ଗୁଣିପାରିବା? ଗୁଣି ହେବ ସତରେ? ଏ ସଧି ଜାନି ଇଏ ଗୁଣିବା ଏତେ ସାଧାରଣ ଲୋକଙ୍କ ପାଖରେ ସହଜ ନୁହଁ। ଭୀମ ବହି ସ୍ତୁତି ଚିନ୍ତାମଣିର ପରା କହିଛନ୍ତି, ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ।
ଜୟ ଜଗନ୍ନାଥ ପତିତ ପାବନ ଓଡ଼ିଶା ବଡ଼ ଠାକୁର, କଳ୍ପ ବଟବାସୀ ପ୍ରଭୁ ବ୍ରହ୍ମ ରାଶି କଳି କଳୁଷ ନିସ୍ତାର।
ଭୀମ ବହି କହିଲେ ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି। ଏ ନର ଶରୀର ଧାରଣ କରି ସଂସାର ଭିତରେ ସାଧାରଣ ଲୋକମାନେ ଏ ଠାରଗାର ହିସାବ ପାଇବେନି ରେ ବାବା। ଗତ ଆଗତ ଯେ ଯୁଗର ବ୍ୟବସ୍ଥା, ଗତ କହିଲେ ଅତୀତ, ଆଗତ କହିଲେ ଭବିଷ୍ୟତ, ଇ ବିଷୟରେ ସମସ୍ତେ ଜାଣିନାହାନ୍ତି, ବୁଝିଲେ? କିନ୍ତୁ ଗୁରୁଦେବ ଆପଣ ଟିକେ ବୁଝେଇ କହୁନାହାନ୍ତି। ନା ଶୁଣିନି, ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, ଗାଣ୍ଡିବ ହେଲା ଗୋଟେ ଧନୁ, 5 ହେଲା ଗୋଟେ ସଂଖ୍ୟା। ଗୁରୁଦେବ ଇଏ 5ରେ ଧନୁଟାକୁ କେମିତି ଗୁଣିବା? ଗୁଣି ହେବ ନା ଗୁଣି ହେବ? ନା ନାଇଁ ନାଇଁ ଗୁରୁଦେବ ଆଉ ଟିକେ ସରଳ ଭାଷାରେ ଆପଣ ମୋତେ କୁହନ୍ତୁ, କଳିଯୁଗ କେବେ ଶେଷ ହେବ? ଆଉ କଳିଯୁଗ ଶେଷର ଲକ୍ଷଣ କ'ଣ? କଳିଯୁଗ ଶେଷ ପରେ କେଉଁ ଯୁଗ ଆସିବ? ଆଉ ସେଇଟାକୁ ଆପଣ ଟିକେ ଆଉ ଟିକେ ସରଳ ଭାଷାରେ କହୁନାହାନ୍ତି। ନା କେଉଁ କାଳ ବୋଲି ବୋଇଲୋ ଶୁଣ ରାମ ରତନ, ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ।
ଆଉ ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ, ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ।
କହିଲେ କେଉଁ କାଳ ବୋଲି ବୋଇଲୁ ଶୁଣ ରାମ ରତନ, ହେ ରାମ ରତନ ଶୁଣିନେ କଳିଯୁଗ ଶେଷର ସଂକେତ, କଳିଯୁଗ କେବେ ଶେଷ ହେବ ତାର ସଂକେତ ଜାଣିନେ, ସୂଚନା ଜାଣିନେ, ଶକୁନମାନ ଜାଣିନେ। ନା ଥିବ ଦିବ୍ୟ ସିଂହ ରାଜନ କୋଳେ କନ୍ୟା ରତନ। ବାରଙ୍ଗରେ ଗଜପତି ରାଜା ଦିବ୍ୟସିଂହ କୋଳରେ ଯେତେବେଳେ କନ୍ୟା ସନ୍ତାନ ଥିବ ନା, ହେ ବାରଙ୍ଗ, ସେଇ ସମୟ ହେଉଛି କଳିଯୁଗର ଶେଷ ସମୟ ବୋଲି ତୁ ଜାଣିବୁ। ସଂସାରୀ ଲୋକ ଜାଣିବେ ନା। ଦିବ୍ୟ ସିଂହଙ୍କ କୋଳରେ କନ୍ୟା ରତନ ଥିବ, କଳିଯୁଗ ସେତେବେଳେ ଶେଷ ହେବ। କାହିଁ ମୁଁ ଟିକେ ବୁଝିପାରୁନି, ଆଉ ଟିକେ ଖୋଲିକି ବୁଝଉନାହାନ୍ତି। ନା ପୁରୁଷୋତ୍ତମ ରାଜା ପୁଣି ଆରୋ ଊନବିଂଶ ରାଜା ହେବ ସେଠାରୁ।
ଊନବିଂଶ ରାଜା ହେବ ସେଠାରୁ, ଊନବିଂଶ ରାଜା ହେବ ସେଠାରୁ।
ବାରଙ୍ଗ ପଚାରିଲେ, ହେ ଗୁରୁଦେବ, ସେ ଦିବ୍ୟ ସିଂହ ରାଜା କୋଳରେ କନ୍ୟା ସନ୍ତାନ ଥିବ, ତାଙ୍କ ସମୟରେ ହିଁ କଳିଯୁଗ ଶେଷ ହେବ, କାହିଁ ମୁଁ ବୁଝିପାରୁନି ସେ କିଏ, କେଉଁ ଦିବ୍ୟ ସିଂହ? କାହିଁକି ନା ଅଦ୍ୟାବଧି ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାଳିକାରେ ଲେଖିଲେ ଗଜପତି ରାଜା ପୁରୁଷୋତ୍ତମ ଦେବ ହେଉଛନ୍ତି ଭୋଇବଂଶର ରାଜା, ଆଉ ତାଙ୍କରି ଠାରୁ ଉତ୍କଳରେ ବା ଶ୍ରୀକ୍ଷେତ୍ର ଧାମରେ 19 ଜଣ ଗଜପତି ରାଜା ହେବେ ବୋଲି ମାଳିକାରେ ଗାର ମାରି ଦେଇଛନ୍ତି। କଳି ମାଳିକା ବା ଇନ୍ଦ୍ର ଗୋବିନ୍ଦ ଗୀତାରେ ଅତିବଡ଼ି ଜଗନ୍ନାଥ ଦାସ। ତାଙ୍କଠାରୁ 19 ନମ୍ବର ରାଜା ପରେ ତାପରେ ଏଥି ହୋ ତାରେ ରାଜା ନାହିଁ ଆଉ ଅକୋଳି ହୋଇବେ କୋଳାର ବହୁ।
ଅକୋଳି ହୋଇବେ କୁଳର ବହୁ, ଅକୋଳି ହୋଇବେ କୁଳର ବହୁ।
ୟାର ଅର୍ଥ କ'ଣ? ବୋଲିଏ ମହାପୁରୁଷ ଶିଶୁ ଅନନ୍ତ କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଏଥି ଉତ୍ତାରେ ରାଜା ନାହିଁ ଆଉ।
ଜୟ।
ନା ମାନେ ନା ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କ ଠାରୁ 19 ଜଣ ରାଜା ହେଲା ପରେ ୟା ପରେ ଆଉ ଶ୍ରୀକ୍ଷେତ୍ରରେ କେହି ରାଜା ହେବେ। ଏଥି ଉତ୍ତାରେ ମହାପୁରୁଷ ଗାର ମାରି ଦେଇଛନ୍ତି, ଗାର ମାରି ଦେଇଛନ୍ତି। କହିଲେ ଏଥି ଉତ୍ତାରେ ରାଜା ନାହିଁ ଆଉ ଅକୁଳି ହୋଇବେ କୂଳର ବହୁ। ତାପରେ ରାଜ୍ୟ ଥାଇ ଗାଦି ନିକ୍ଷେତ୍ର ହେବ। ରାଜା ଥିଲେ ଗାଦି ଯେଉଁ ନିକ୍ଷେତ୍ର ହେଇଥିଲା, କିନ୍ତୁ ଆଉ ରାଜା କେହି ରହିବେ ନାହିଁ। ନା ହେ ଗୁରୁଦେବ, ଆପଣ ଆଉ ଟିକେ ଖୋଲିକି ବୁଝାନ୍ତୁ। ନା 19 ନମ୍ବର ରାଜା କିଏ ହେଇଥିବେ? ତାଙ୍କ କୋଳରେ କନ୍ୟା ରତନ ଥିବ, ତାଙ୍କ ପରେ ଆଉ କେହି ରାଜା ହେବେନି, କିଏ ହେଇଥିବେ? ନା 19 ନମ୍ବର ଗଜପତି ରାଜା ହେଉଛନ୍ତି କିଏ? ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ଯଦି ହିସାବ କରିବେ ନା ତାହେଲେ ପୁରୁଷୋତ୍ତମ ଦେବଙ୍କ ଠାରୁ 19 ଜଣ ରାଜା ଯେଉଁଠି ହେବେ, ସେ 19 ନମ୍ବର ରାଜା ହେଉଛନ୍ତି ଠାକୁର ରାଜା ଦିବ୍ୟସିଂହ ଦେବ। ଦିବ୍ୟସିଂହ ଦେବ। ଆଉ ମହାପୁରୁଷ କହିଲେ ଯେ ତାଙ୍କ କୋଳରେ କନ୍ୟା ରତନ ଥିବ। 4 ଜଣ ଦିବ୍ୟସିଂହ ଗଲେଣି। ପ୍ରଥମ ଦିବ୍ୟସିଂହ ଦେବ, ଦ୍ୱିତୀୟ ଦିବ୍ୟସିଂହ ଦେବ, ତୃତୀୟ ଦିବ୍ୟସିଂହ ଦେବ, ବର୍ତ୍ତମାନ ଯିଏ ଗଜପତି ରାଜା ଶ୍ରୀକ୍ଷେତ୍ରରେ ଅଛନ୍ତି ନା, ଇଏ ହେଉଛନ୍ତି ଚତୁର୍ଥ ଦିବ୍ୟସିଂହ ଦେବ। ସୁଧେଜାନି, ପ୍ରଥମ ଦିବ୍ୟସିଂହ ଦେବ, ଦ୍ୱିତୀୟ ଦିବ୍ୟସିଂହ ଦେବ, ତୃତୀୟ ଦିବ୍ୟସିଂହ ଦେବ, ଆଙ୍କର ପୁତ୍ର ସନ୍ତାନ ଥିଲେ। କିନ୍ତୁ ଇଏ ଚତୁର୍ଥ ଦିବ୍ୟସିଂହ ଦେବ ମହାପୁରୁଷ ମାଳିକାରେ ଲେଖିଲେ, କହିଲେ ବାଳକ ରୂପେ ତା ଥିବ ତନୟୀ। ତନୟୀ କହିଲେ ଝିଅ ଥିବେ, ତାଙ୍କର 4ଟି ଝିଅ। ତେଣୁ ଆଙ୍କରି ସମୟରେ, ଏଇ ଗଜପତି ରାଜା ଦିବ୍ୟସିଂହ ସମୟରେ କଳିଯୁଗ ଶେଷ ହେଇ ଯୁଗର ପରିବର୍ତ୍ତନ ହେବ ବୋଲି ମହାପୁରୁଷ କିଭଳି ଭାବରେ ଦିବ୍ୟ ଦୃଷ୍ଟି ବଳରେ ଦେଖି ଭବିଷ୍ୟତବାଣୀ କରିଛନ୍ତି, ଆପଣମାନେ ଜାଣି ନିଅନ୍ତୁ। ହେବ ଦିବ୍ୟସିଂହ ରାଜନ କୋଳେ କନ୍ୟା ରତନ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ନା ଗୁରୁଦେବ, ସାଧାରଣ ଲୋକ କ'ଣ ବୁଝିପାରିବେ? ଗାଁ ଗହଳିର ଲୋକମାନେ ଆଉ ଟିକେ ଖୋଲିକି କହୁନାହାନ୍ତି। ନା ଅଁଳା ବେଢ଼ାରୁ ପଥର ଯେବେ ଖସି ପଡ଼ିବ, ଜାଣିବୁ 23 ବରଷେ କଳି ଦେଶ ଛାଡ଼ିବ।
ଜାଣିବୁ 23 ବରଷେ କଳି ଦେଶ ଛାଡ଼ିବ, ଜାଣିବୁ 23 ବରଷେ କଳି ଦେଶ ଛାଡ଼ିବ।
ବୋଲେ ଅଁଳା ବେଢ଼ାରୁ ପଥର ଯେବେ ଖସି ପଡ଼ିବ, ହେ ବାରଙ୍ଗ, ତୁମେ ଦେଖିବ ଶ୍ରୀମନ୍ଦିର ଅଁଳା ବେଢ଼ା, ଅଁଳା ବେଢ଼ାରୁ ଯେତେବେଳେ ପଥର ଗୋଟେ ଖସିକିରି ପଡ଼ିବ, ବାରମ୍ବାର ପଥର ଖସୁଥିବାର ଆମେ ଜାଣିଛେ, ଇଏ କଥା ମଧ୍ୟ ଖବରକାଗଜରେ ପଢ଼ୁଛେ, ଟିଭିର ନ୍ୟୁଜ୍ ଚ୍ୟାନେଲ୍ ଆମେ ଶୁଣୁଛେ, ଏଇ ଶ୍ରୀମନ୍ଦିରରୁ ଅନେକ ଥର ପଥର ଖସିକି ପଡ଼ିଛି। କିନ୍ତୁ ଅଁଳା ବେଢ଼ାରୁ ପଥର ଖସିବ, ଖସିଲେ ଅଁଳା ବେଢ଼ାରୁ ହେବ ଏକଳି ହତ ହେ ବାରଙ୍ଗ। ଯେତେବେଳେ ଅଁଳା ବେଢ଼ାରୁ ପଥର ଖସିବ ନା, ଆଉ ଜାଣିବୁ ଇଏ କଳିଯୁଗର ଶେଷ ସମୟ ଆସିଗଲା ବୋଲି। ଆପଣ କହିବେ ଏ ଘଟଣା କ'ଣ ଘଟି ସାରିଲାଣି? ହଁ, ଯାଆନ୍ତୁ ଆପଣ ଦେଖିବେ ଶ୍ରୀମନ୍ଦିର ମହାଲକ୍ଷ୍ମୀ ମନ୍ଦିରର ଡାହାଣ ପଟରେ ଗୋଟେ ପଥର ପଡ଼ିଛି, ଚୂନ ମରା ହେଇକି ଚିହ୍ନ ଦିଆହେଇକି ଅଛି, ଅଁଳା ବେଢ଼ାରୁ ଖସିକିରି ପଡ଼ିଛି। ଆଉ ଯେବେ ଖସିକି ପଡ଼ିବ ଜାଣିବୁ ଏ କଳିଯୁଗର ଶେଷ ସମୟ ହେଇଗଲା ବୋଲି। ନା ଗୁରୁଦେବ, ଯେଉଁ ଅଙ୍କଟା କହୁଥିଲେ ଆଉ ଟିକେ ବୁଝେଇ ଦେଉନାହାନ୍ତି? ନା ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, ଗାଣ୍ଡିବଟାକୁ ଗୁଣିବୁ। ଗାଣ୍ଡିବ କହିଲେ କେତେ? ଦ୍ୱାପର ଯୁଗରେ ଭୀମ ଯେଉଁ ଗଦାଟା ଧରି ବୁଲଉଥିଲା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାର ଓଜନ କେତେ? ନା 52 ଭାର। ଭାର କହିଲେ 40 କିଲେ, 52 ଗୁଣନ 40 କେତେ ହେଲା? 2 ଟନ 80 କିଲେ। ତ ସେଇଭଳି ଅର୍ଜୁନ ଯେଉଁ ଧନୁଟା ଧରିଥିଲା ତାର ମାହାତ୍ମ୍ୟ କ'ଣ? ନା ଥରେ ଅର୍ଜୁନ ଗାଣ୍ଡିବରେ ଗୁଣ ଦେଲେ ତାର ଶବ୍ଦ 1000 ଯୋଜନ ପର୍ଯ୍ୟନ୍ତ ଶୁଭେ। ଥରେ ଦେଲେ 1000, ଡାହାଣ ଅଙ୍କ ହେଲା 5, ଶେଷ ଡାହାଣ ଅଙ୍କ ଯାହା ହେଲା ଗାଣ୍ଡିବ ଗୁଣ, ଗୁଣଟା ହେଲା 1000, 5 ଗୁଣିବା କେତେ ହେଲା? 5000। ହେ ବାରଙ୍ଗ, କଳିଯୁଗ ଯେତେବେଳେ 5000 ବର୍ଷ ଭୋଗ ସରିଯିବ ସେତେବେଳେ କଳିଯୁଗ ଶେଷ ହେଇଯିବ ବୋଲି ଜାଣ। 4,32,000 ବର୍ଷ କଳିଯୁଗର ଆୟୁଷ ସମ୍ପୂର୍ଣ୍ଣ ଭୋଗ ନ ହୋଇ ପାପ ଫଳରେ କଳିଯୁଗର ଆୟୁଷ କ୍ଷୟ ହୋଇ 5000 ବର୍ଷ ଭୋଗ ଗଲେ କଳିଯୁଗ ସମାପ୍ତ ହେଇଯିବ। ମାଳିକାର ଇଏ ହେଉଛି ପ୍ରମାଣ। ତେଣୁ ହେ ସତୀ ଜାନି, 5100 କେତେ ବର୍ଷ କଳିଯୁଗ ଭୋଗ ସରିଲାଣି, ମାନେ କଳିଯୁଗ ସମାପ୍ତ ହେଇଗଲାଣି। କଳିଯୁଗ ସମାପ୍ତ ପରେ ଯୁଗର ପରିବର୍ତ୍ତନ ହେଇ ସତ୍ୟ ଯୁଗ ଆସିବ ବୋଲି ସମସ୍ତ ସନ୍ଥମାନେ ମତ ଦେଇଛନ୍ତି। ଆଉ ମଧ୍ୟ ସତ୍ୟ ଯୁଗର ଆଗମନ ହେଇସାରିଛି, ଆପଣମାନେ ଜାଣନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ଶ୍ରୀ ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣ,
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଜଗନ୍ନାଥ ଶରଣಂ ବଳରାମ ଶରଣಂ,
ଜଗନ୍ନାଥ ଶରଣಂ ବଳରାମ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ ଶ୍ରୀ ଅନନ୍ତ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଓ ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ହି ଶାନ୍ତି ହି ଶାନ୍ତି ହି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।